ସ୍କୁଲ ଗେଟ୍ ଖୋଲୁ ଖୋଲୁ ସମସ୍ତେ ଆଶ୍ଚର୍ଯ୍ୟ। ବହି ଖାତା, ଚେୟାର ଟେବୁଲ ଏମିତି ପଡ଼ିଥିବା ଦେଖି ସବୁ କାବା। କ'ଣ ହୋଇଛି କେହି କିଛି ବୁଝିପାରିଲେନି। ସବୁ କିଛି ଛିନଛତ୍ର ହୋଇପଡ଼ିଛି। ଆଉ ଝରକାକୁ ଦେଖି ଜଣାପଡ଼ିଲା ଚୋରି ହୋଇଛି। ହଁ ଆଜ୍ଞା, ଭଦ୍ରକରେ ବଢ଼ି ଚାଲିଛି ଚୋରି। କେଉଁଠି ମନ୍ଦିର ତ କେଉଁଠି ଘରେ ପଶି ଚୋରି କରୁଛନ୍ତି ଚୋର। ତେବେ ଗତକାଲି ଭଣ୍ଡାରୀ ପୋଖରୀରେ ସୁନା ଦୋକାନରୁ ଚୋରି ହୋଇଥିବା ବେଳେ ଆଜି ଭଦ୍ରକ ସହରରେ ଥିବା କିଡଜି ପ୍ଲେ ସ୍କୁଲରୁ ଚୋରି ହୋଇଛି। ସିସି କ୍ୟାମେରା ତାରକୁ କାଟି ଲୁଟି ନେଇଛନ୍ତି ସବୁକିଛି। ଭଦ୍ରକ ଜିଲ୍ଲା ଅରଡ଼ି ଛକରେ ଥିବା କିଡଜି ସ୍କୁଲରୁ ଗତକାଲି ରାତିରେ ସିସିଟିଭି ତାରକୁ କାଟି କିଛି ଲୁଟେରା ଚୋରି କରିଛନ୍ତି। ଏଭଳି କିଛି ଅଭିଯୋଗ କରିଛନ୍ତି ସ୍କୁଲର ଶିକ୍ଷୟିତ୍ରୀ।
କାଲି ନର୍ମାଲି ଆମେ ସବୁଦିନ ଯେମିତି ସ୍କୁଲ ଲକ୍ କରିକି ଯାଉ, କାଲି ବି ଲକ୍ କରିକି ଯାଇଥିଲୁ। ଆଉ ଆଜି ସକାଳୁ ଆମର କେୟାରଟେକର ଆସିକି ଯେତେବେଳେ ସ୍କୁଲ ଖୋଲିଲା, ସେ ଆଉ ଭିତରକୁ ପଶିଲାନି। ଅଫିସ୍ ଯେମିତି ଖୋଲିଛି, ସେ କହିଲା ୟୁନିଫର୍ମ ବିକ୍ରା ହେଇଛି, ଡରିକି ସେ ପଳେଇଗଲା ଆଉ ଫୋନ୍ କଲା। ଫୋନ୍ କଲା ପରେ ମୁଁ ସାଙ୍ଗେ ସାଙ୍ଗେ ସେମିତି ଆସିଲି। ଆସିଲା ପରେ ମୁଁ ଦେଖିଲି, ଫାଷ୍ଟରେ ମୁଁ ଦେଖିଲି ଯେତେବେଳେ ୟୁନିଫର୍ମ ବାହାରିଛି ମାନେ କ୍ୟାସ୍ ବକ୍ସ ଭଙ୍ଗା ହେଇଥିବ। ତାପରେ ଆସିକି ଦେଖିଲା ବେଳକୁ କ୍ୟାସ୍ ବକ୍ସ ଭଙ୍ଗା ହେଇଛି, ୟୁନିଫର୍ମର ଲକର୍ ଭଙ୍ଗା ହେଇଛି, ଆଉ ଅଫିସରେ ପୁରା ସବୁ ଯେତେ ଲକର୍ ଥିଲା ସବୁଗୁଡ଼ା ଭଙ୍ଗା ହେଇଛି। ଖାଲି ମୁଁ କ୍ୟାସ୍ ବକ୍ସଟା ଚେକ୍ କଲି, କ୍ୟାସ୍ ଗୁଡ଼ା ଯାଇଛି, ଆଉ କ'ଣ ଯାଇଛି ମୁଁ ଆଉ ଜାଣିନି। 50-60 ଥାଉଜେଣ୍ଡ ଏବଭ୍ ହେଇଥିବ।
ହଁ ଆଜ୍ଞା, ସ୍କୁଲର ଝରକା ଭାଙ୍ଗି ଭିତରକୁ ପଶି ବାର୍ଷିକ ଉତ୍ସବ ପାଇଁ ଥିବା 60,000 ଟଙ୍କା ଚୋରି ହୋଇଥିବା ସହ ଆହୁରି ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଛି। ଆଜି ସକାଳୁ ସ୍କୁଲକୁ କେୟାର ଟେକର ଆସି ସ୍କୁଲ ଖୋଲିବାରୁ ଦେଖିବାକୁ ପାଇଥିଲେ ଝରକା ଭଙ୍ଗା ହୋଇଛି ଆଉ ସମସ୍ତ ସାମଗ୍ରୀ ଖେଳା ହୋଇପଡ଼ିଛି। ଆଉ ତାପରେ ସେ ସଙ୍ଗେ ସଙ୍ଗେ ଭଦ୍ରକ ସହରାଞ୍ଚଳ ଥାନାକୁ ଖବର ଦେଇଥିଲେ। ତେବେ ଭଦ୍ରକରେ ଦିନକୁ ଦିନ ବଢୁଥିବା ଚୋରିକୁ ନେଇ ଭୟଭୀତ ଅବସ୍ଥାରେ ରହୁଛନ୍ତି ଭଦ୍ରକବାସୀ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଚୋର। ତେବେ ଦେଖାଯାଉ ଚୋରକୁ ଧରିବାରେ କେତେ ସଫଳ ହେଉଛି ପୋଲିସ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।